ମାନେ କେରେନ୍ଟା କେବେ ଦେଖା ହେଇନଥିଲା, ମାନେ ପ୍ରଥମ ଥର ଏତେ ଲମ୍ବା କେରେନ୍ଟା ଦେଖି ହେଉଛି। ଆଉ ଦୁଇଟା ବୁମ୍ ବାକି ଅଛି, ଏଇଠି ଦେଖିପାରୁଥିବେ ବହୁତ ଲମ୍ବା କେରେନ୍ଟା। ଏଇଟା ଯେତିକି ବି ଦେଖାଯାଉଛି ସବୁଗୁଡ଼ା ମାନେ ସିମେଣ୍ଟ ବିମ୍ ଗୁଡ଼ାକ ଏଇଠି ଏମିତି ମାନେ ତଳେ ବିମ୍ ଗୁଡ଼ାକ ତ ରଖାହେଇଛି, ତା ତଳେ ବୁଲିବାକୁ ବହୁତ ଭଲ ଲାଗୁଛି। ଗୋଟେ କ'ଣ କି ବସଷ୍ଟାଣ୍ଡ କି ମାନେ ଷ୍ଟେସନ ଏୟାରପୋର୍ଟ ଭଳିଆ ଲାଗୁଛି ମୋତେ। ମେଟ୍ରୋ ରେଲ ଟ୍ରାକ୍ଟା ହବ, ମେଟ୍ରୋ ରୁଟ୍ଟା ଏଇଟା। ଆଜିର ଡ୍ୟୁଟି ଆମର ଏଇଟା ପଡ଼ିଛି, ତ ବିମ୍ ଗୁଡ଼ାକ ଦେଖିପାରୁଥିବେ। ତ ଏଇଠି ଆମେ କାମ କରିବୁ ବିମ୍ ଗୁଡ଼ାକ ଉଠାଇବା ପାଇଁ। ଏ ଯେଉଁ ପିଲର କାଲି ଦେଖେଇଲେ ଆପଣମାନଙ୍କୁ, ସେ ଯେଉଁ ପିଲରରେ ଏଇଗୁଡ଼ା ବିମ୍ ବସିବ। ତ ଆମେ ଏଇ ଚାଚା ସାଙ୍ଗରେ ଅଛୁ ଆଜି। ତ ଏଇ ମାନେ ଏଇଟା ଦେଖିପାରୁଥିବେ, ଏ ଯେଉଁ ଗେଣ୍ଟ୍ରିଟା ଆସୁଛି, ଏଇ ଗେଣ୍ଟ୍ରି ଦ୍ୱାରା ଉଠା ହେବ। ଏଇଠି ଗେଣ୍ଟ୍ରିଟା ପଶିବ। ଏଠି ସେ ଯେଉଁ ମଝିରେ ଦେଖିପାରୁଥିବେ ହୁକ୍ଟା, ଏଇ ହୁକ୍ ଏଇ ମଝିରେ ପଶିବ। ସାଫ୍ଟ ଗୁଡ଼ାକ ମାନେ ରଖାହେଇଛି ଏଇଠି। ଏ ସାଫ୍ଟ ଗୁଡ଼ା ପକେଇକି ମାନେ ଉଠା ହେବ। ଏ ବିମାକୁ ସେ ବିମ୍ଟାକୁ ଉଠେଇକି ଏଇ ପାଖରେ ଅଣା ହେବ। ତ ଆଜିକାର ଏଇ କାମଟା। ତ ନମସ୍କାର ଭାଇ, ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଅଜୟ। ତ ଚାଲନ୍ତୁ ଆଜିର କାମ କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। ତ ଏ ବହୁତ ଗୁଡ଼ିଏ ମାନେ ବିମ୍ଟା ପଡ଼ିଛି, ଏଇଗୁଡ଼ାକୁ ସେଠି ନେବାକୁ ପଡ଼ିବ। ଏଇଟା ଉଠାଇବ, ଗେଣ୍ଟ୍ରି ଉଠାଇବ। ତାପରେ କେମିତି ଆସୁଛି ଗେଣ୍ଟ୍ରିଟା, ସେଇ ପାଖରେ ଥିଲା, ଏବେ ପାଖକୁ ଆସୁଛି। ବଡ଼ ବଡ଼ ଲୁହାଟା ଦେଖିପାରୁଥିବେ, ଏଇଟା ଲଗା ହେଲା। ଏବେ ଉପରକୁ ଉଠା ହେବ। ବହୁତ ବଡ଼ ଲୁହାଟା ଏଇଟା। ଏଠି ଆସିକି ମାନେ ଲାଗିଲା, ତାପରେ ଏବେ ଉଠାଇବ। କୋଉ ଭଳିଆ ଉଠାଇଲା ଦେଖିପାରୁଥିବେ। ଏଟା ଉଠେଇକି ସେଇଠିକି ନେବ ସେ ବିମ୍ ପାଖରେ। କୋଉ ଭଳିଆ କାମ କରାହେଉଛି ଦେଖିପାରୁଥିବେ, ମାନେ ବିମ୍କୁ ବନା ହେଉଛି ଏଇଭଳିଆ, ମାନେ ବହୁତ ଖତରନାକ ହିସାବରେ ବନାଯାଉଛି ଦେଖିପାରୁଥିବେ। ଏମିତିକି ମାନେ ଏଇଟା ଗୋଟେ ଗେଣ୍ଟ୍ରିଟା, ଗେଣ୍ଟ୍ରି କୁହାଯିବ। ଏଇଟା ଗୋଟେ ବିମ୍ ଗୁଡ଼ା କେମିତି ତିଆରି ହେଇଛି ଦେଖିପାରୁଥିବେ। ସେ ଭିତରେ ଲାଗିଛନ୍ତି କେତେ ଗୁଡ଼ିଏ କାରିଗର ଦେଖିପାରୁଥିବେ, ମାନେ ବହୁତ ପରିଶ୍ରମ କରିକି ଏଇଠି ମାନେ ରଡ଼ ବେଣ୍ଡିଂ ମାନେ ସେଣ୍ଟରିଂଟା କରାଯାଉଛି। କମ୍ପାନୀ ଲୋକମାନେ ଏଇଟା କରୁଛନ୍ତି ଏଇଭଳିଆ। ଏମିତି ଭିତରେ ମାନେ ରଡ଼ଟା ପୂରେଇକି ସେଟା ସେଟ୍ କରୁଛନ୍ତି ଏଇଗୁଡ଼ା ବିମ୍ ବାହାରିବାକୁ। ତାପରେ ଏ ଲୁହା ଗୁଡ଼ାକୁ ପରେ କଡ଼ା ହେଇଯାଉଛି ଯେଉଁ ଏଇଠି ଗେଣ୍ଟ୍ରି ଦ୍ୱାରା। ଏଇଠି ଏମିତି ବିମ୍ ଗୁଡ଼ାକ ରଖାଯାଉଛି। ଆଉ ତଳେ ବି ବହୁତ ଖୁବ୍ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଏମିତି। ଏଇଟା ଯେତିକି ବି ଦେଖାଯାଉଛି ସବୁଗୁଡ଼ା ମାନେ ସିମେଣ୍ଟ ବିମ୍ ଗୁଡ଼ାକ ଏଇଠି ଏମିତି ମାନେ ତଳେ ବିମ୍ ଗୁଡ଼ାକ ତ ରଖାହେଇଛି, ତା ତଳେ ବୁଲିବାକୁ ବହୁତ ଭଲ ଲାଗୁଛି। ଗୋଟେ କ'ଣ କି ବସଷ୍ଟାଣ୍ଡ କି ମାନେ ଷ୍ଟେସନ ଏୟାରପୋର୍ଟ ଭଳିଆ ଲାଗୁଛି ମୋତେ। ମେଟ୍ରୋ ରେଲ ଟ୍ରାକ୍ଟା ହବ, ମେଟ୍ରୋ ରୁଟ୍ଟା ଏଇଟା। ତ ଏଇଗୁଡ଼ା ବିମ୍କୁ ନେଇକି ଆମେ ଆଉ ଗୋଟେ ପିଲରକୁ ମାନେ ଗୋଟେ ପିଲରରୁ ଆଉ ଗୋଟେ ପିଲରକୁ ରଖିବୁ ଏଇ ବିମ୍ ଗୁଡ଼ାକୁ। ମାନେ କେରେନ୍ଟା କେବେ ଦେଖା ହେଇନଥିଲା, ମାନେ ପ୍ରଥମ ଥର ଏତେ ଲମ୍ବା କେରେନ୍ଟା ଦେଖି ହେଉଛି। ଆଉ ଦୁଇଟା ବୁମ୍ ବାକି ଅଛି, ଏଇଠି ଦେଖିପାରୁଥିବେ ବହୁତ ଲମ୍ବା କେରେନ୍ଟା। ମାନେ ଆମ ସାଇଡ଼୍ରେ ନୂଆ କେରେନ୍ଟା ଏଇଟା, ନୂଆ ସାଇଡ଼୍ ମାନେ ଆମ ସାଇଡ଼୍ରେ ଆସିଛି। ତ ବହୁତ ଲମ୍ବା ଭାଇ। ତ ତା ଚକା ବି ମୋ ଏତିକି ହେବ, ତାଙ୍କ ମାନେ ଚକାଟା।
ଗାଡ଼ି ଚକାଟା। ତ ଆମ ଏଇ କାମରେ ହିଁ ସେଇଟା ଲାଗିବା ପାଇଁ ଆସିଛି। ବହୁତ ଲମ୍ବା, ଏପଟରୁ ଟିକେ ଦେଖାଯାଉଛି ଏମିତି। ତ ଏମିତି ପିଲର ଗୁଡ଼ା ଏଇଟା ମାନେ କମ୍ପ୍ଲିଟ୍ ହେଇଗଲାଣି ପିଲର। ତ ଆମେ ଏବେ ଯେତିକି ବିମ୍ ଅଛି ଆମେ ଏଠି ଆସିକି ଚଢ଼େଇବୁ। ତ ଆଜିର ଡ୍ୟୁଟିଟା ସରିଲା, 6ଟା ବାଜିଲା। ତ ଆମେ 5ଟାରେ ଛୁଟି କରିବା କଥା, ଗୋଟେ ମାନେ 1ଟା ଅଛି। ତ ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛୁ। ତ ଯେତିକି ଆମର ଗାଁ ପିଲା ସମସ୍ତେ ଅଛୁ, ପ୍ରାୟତଃ ଆମ ଗାଁ ପିଲା ଯେତିକି ମାନେ ଅଧିକ ପିଲା ଅଛୁ। ତ କାମ ତ ଏତେ ନାହିଁ, କାହିଁକିନା ଏବେ ଆରମ୍ଭ। ତ ଭିଡ଼ିଓଟା ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନୂଆ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଘଣ୍ଟାରେ ନିଶ୍ଚିତ ଭାବରେ ଦବାଇ ଦେବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ଟେକ୍ କେୟାର, ବନ୍ଦେ ମାତରମ୍।